ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆମର ସମଗ୍ର ଓଡ଼ିଶାରୁ ବାବା ସାହେବଙ୍କର ଅନୁଗାମୀ ସଂଗଠନ ଗୁଡ଼ିକ ଏଥିରେ ଯୋଗ ଦେଇଛନ୍ତି, ଆମର ଯେଉଁ ଦାବିଟି ଆମେ ଆଣି ଜିଲ୍ଲା ପ୍ରଶାସନ ତରଫରେ ସାମ୍ନାରେ ରଖିଛୁ, ଆମର ଉଦ୍ଦେଶ୍ୟ ତ ସେଇଆ ହିଁ ରହୁଛି ଯେ ଆମ ବାବା ସାହେବଙ୍କର ମୂର୍ତ୍ତିଟି, ପ୍ରତିମୂର୍ତ୍ତିଟି ସେମାନେ ଉଚ୍ଛେଦ ନ କରନ୍ତୁ। ଏହା ଆମ ସ୍ୱାଭିମାନର ଲଢ଼ାଇ। ଆଉ ଯେପର୍ଯ୍ୟନ୍ତ ସେମାନେ ତାଙ୍କ ନୋଟିସ୍ ପ୍ରତ୍ୟାହାର ନ କରିଛନ୍ତି, ଏ ଲଢ଼େଇ ଆମର ଜାରି ରହିବ ଆଗକୁ ଆଗକୁ। ଏବଂ ଆମେ ଯେଉଁ ବହୁଜନ ସମାଜ ଆଜି ଏକାଠି ହୋଇଛୁ ଏଇ ବାବା ସାହେବଙ୍କର ସ୍ୱାଭିମାନ ପାଇଁ, ଆମ ସ୍ୱାଭିମାନ ପାଇଁ, ମୁଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେବି ଯେ ଆଗକୁ ଏଇ ଲଢ଼େଇରେ ଆମେ ନିଜର ଜାନ ମାନ ସବୁ ଲଗେଇ ଆମେ ଏଇ ଲଢ଼େଇରେ ସାମିଲ ହେବୁ ଆଉ ଆଗକୁ ସଫଳ ମଧ୍ୟ କରିବୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଜଣାଇଥିଲୁ ଜିଲ୍ଲା ପ୍ରଶାସନକୁ, ଯଦି ସେ ତାର କାମ ନ କରିବ, ଯଦି ଆମକୁ ସେ ଆମ୍ବେଦକର ଫାଉଣ୍ଡେସନରେ ପଟା ନ ଦେବ, ତାହେଲେ ଆମେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବୁ। ଆପଣ ଦେଖୁଥିବେ, ଆଜି ବହୁଜନ ସମାଜର SC, ST, OBC, minority 97% ଲୋକ ଏଇଠି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ବିଭିନ୍ନ ଜିଲ୍ଲାରୁ ପହଞ୍ଚିଛନ୍ତି। ଏଇ ଅନୁଗୁଳର ଜିଲ୍ଲାପାଳ ସମ୍ମୁଖରେ ଆଜି ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଆମେ ସଭାଘର ସେଠି ହଟେଇ ଦେବୁନି, ଆମକୁ ପଟା ଦରକାର। ଏବଂ ସେ ଯେଉଁ ସେଠି ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ପାଠ ପଢ଼ିବେ। ନହେଲେ ଏଇ ଜାତିବାଦୀ କଲେକ୍ଟର, ଏଇ ଜାତିବାଦୀ ଜିଲ୍ଲାପାଳ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ। ପ୍ରତ୍ୟେକ ଜିଲ୍ଲାରେ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲା ଆନ୍ଦୋଳନ ହେବ। ଆନ୍ଦୋଳନ ଭୟଙ୍କର ଉଗ୍ର ରୂପ ନେବ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡ ଯଥାଶୀଘ୍ର ଜିଲ୍ଲାପାଳ ପାସ୍ କରନ୍ତୁ, ନଚେତ୍ ଏଇ ଯେଉଁ ଅପମାନ କରିଛନ୍ତି, ଏ ଜାତିବାଦୀ ଜିଲ୍ଲାପାଳ ଯେଉଁ ପ୍ରକାର ଅପମାନ କରିଛନ୍ତି, ଖାଲି ଜଣେ ସିନିୟର ବୁଦ୍ଧିଜୀବୀଙ୍କୁ ଅପମାନ କରିନାହାନ୍ତି, 97 ଓଡ଼ିଶାବାସୀଙ୍କୁ ଅପମାନ କରିଛନ୍ତି। ଏ ଅପମାନର ବଦଲା ବି ନିଆଯିବ ଏବଂ ସାମ୍ବିଧାନିକ ଦାୟରାରେ ଏ ଜିଲ୍ଲାପାଳକୁ ଆମେ ଚାହିଁବୁ ଯେ ଆଗାମୀ ଦିନରେ ଏ ଜିଲ୍ଲାପାଳ ଓଡ଼ିଶାର କୌଣସି ଜିଲ୍ଲାରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଜିଲ୍ଲାପାଳ ହେଇକି ରହିବେ ନାହିଁ। ନହେଲେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ ଆଉ ଆମେ ଚୁପ୍ ବସିବୁ ନାହିଁ। ଆମେ ଅପମାନର ବଦଲା, ଦେଖନ୍ତୁ, ଆମେ ନ ଖାଇକି ରହିଯିବୁ, ଆମେ ନ ପିଇକି ରହିଯିବୁ, କିନ୍ତୁ ଅପମାନ ହେଇକି ଆମେ ରହିପାରିବୁ ନାହିଁ। ଆମେ ଭୋକରେ ରହିଯିବୁ, କିନ୍ତୁ ଅପମାନର ଶିକାର ହେଇକି ଆମେ ରହିପାରିବୁନି। ଆଉ ଜାତିବାଦୀ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଆମକୁ ଅପମାନ କରିଛନ୍ତି, ଆମକୁ ବହୁତ ଆଘାତ ଲାଗିଛି।
ପୂର୍ବତନ ଯୁବ ସଭାପତି, ବିଜୁ ଜନତା ଦଳ, ବର୍ତ୍ତମାନ ହୁଲୁରସିଂହା ସମବାୟ ସମିତି ଡାଇରେକ୍ଟର। ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରିବୁ, ଆଜିର ଆମର ରାଲିର ମୁଖ୍ୟ ଆଭିମୁଖ୍ୟ ହେଲା ଆମ ଆମ୍ବେଦକର ଭବନକୁ ଜମି ପଟ୍ଟା ପ୍ରଦାନ କରିବା ଏବଂ ସେ ଯେଉଁ ଆମ ସମ୍ପ୍ରଦାୟର ଲୋକଙ୍କୁ ନେଇ ବିଭ୍ରାଟ କରେଇକି ଆମ ଏଗନେଷ୍ଟରେ ଯେଉଁ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ବନ୍ଦ କରିବା। ଆଉ ଆମ ସଂଗଠନର ଯେଉଁଟା ପ୍ରାପ୍ୟ ଦାବି ଅଛି, ମୂଳ ଲକ୍ଷ୍ୟ ହେଲା ଆମ ଆମ୍ବେଦକର ଭବନ ସ୍ଥାୟୀ ଭାବରେ ଏଠି କଲେକ୍ଟର ମହୋଦୟ ଆମକୁ ଏଠି ପଟ୍ଟା ଦେବା ଆମର ଦାବି।